ଦୁଇ ପର୍ଯ୍ୟାୟରେ ଆଜିଠୁ 10 ଦିନ ସମ୍ବଲପୁର ସଟ୍ଡାଉନ୍। କରୋନା ସଂକ୍ରମଣକୁ ନଜରରେ ରଖି ଜିଲ୍ଲା ପ୍ରଶାସନର ପଦକ୍ଷେପ। ଜିଲ୍ଲା ଭିତରେ ବନ୍ଦ ରହିବ ଗମନାଗମନ ଏବଂ ଦୋକାନ ବଜାର। ଘରୋଇ ସ୍କୁଲର କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ସରକାରଙ୍କ ପ୍ରୟାସ। ରେକଗ୍ନିସନ ସାର୍ଟିଫିକେଟ୍ ନଥିବା ସ୍କୁଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତଦାରଖ। ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ଚିଠି। ଡାକ୍ତରଙ୍କ ଅବସର ବୟସ ସୀମା 65କୁ ବୃଦ୍ଧି। କରୋନା ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କୋଭିଡ ପରିଚାଳନାକୁ ଅଧିକ ସୁଦୃଢ଼ କରିବାକୁ ଖୋର୍ଦ୍ଧା ଏବଂ କଟକ ଜିଲ୍ଲା ପାଇଁ 30 କୋଟି ମଞ୍ଜୁରୀ। ରାଜ୍ୟସଭାର ସଦସ୍ୟ ଭାବରେ ଶପଥ ନେବେ 4 ବିଜେଡି ସାଂସଦ। ରାଜ୍ୟସଭା ହାଉସ୍ ଅଫ୍ ଚାମ୍ବରରେ ହେବ ଶପଥ ଗ୍ରହଣ। ମାର୍ଚ୍ଚରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ ମୁନ୍ନା ଖାଁ, ସୁଭାଷ ସିଂ, ସୁଜିତ କୁମାର ଏବଂ ମମତା ମହନ୍ତ। ଚଳିତ ବର୍ଷର ଅମରନାଥ ଯାତ୍ରା ବାତିଲ। କରୋନା ସଙ୍କଟ ଯୋଗୁଁ ଯାତ୍ରା ବାତିଲ କଲା ଶ୍ରାଇନ୍ ବୋର୍ଡ। ସକାଳ ଏବଂ ସନ୍ଧ୍ୟା ଆଳତିର ସିଧା ପ୍ରସାରଣ ଦେଖିପାରିବେ ଶ୍ରଦ୍ଧାଳୁ। ଗତବର୍ଷ ବି ବାତିଲ ହୋଇଥିଲା ଯାତ୍ରା। ଆସାମ ଓ ବିହାରରେ ବନ୍ୟା ପରିସ୍ଥିତି ସଙ୍ଗୀନ। ଆସାମର 24ଟି ଜିଲ୍ଲାରେ 80 ଲକ୍ଷ ଲୋକ ପ୍ରଭାବିତ। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ମୁତୟନ। ସେପଟେ ବିହାର ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଜଳ, ସ୍ଥଳ ଓ ଆକାଶ ମାର୍ଗରେ ଚୀନକୁ ଘେରିବାକୁ ରଣନୀତି। ଇଣ୍ଡୋ ୟୁଏସ୍ଏ ନୌ ସମରାଭ୍ୟାସରେ ଶକ୍ତି ପ୍ରଦର୍ଶନ। ସେପଟେ ଏଲ୍ଏସିରେ ସୀମା ଜଗିବ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଡ୍ରୋନ୍ ଭାରତ। ୟୁଏଇରେ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ ଲାଗି ପ୍ରସ୍ତୁତି ଆରମ୍ଭ। କେନ୍ଦ୍ର ସରକାରଙ୍କୁ ଅନୁମତି ମାଗିଲା ବିସିସିଆଇ। 7ରୁ 10 ଦିନ ଭିତରେ ମ୍ୟାଚ୍ ସୂଚୀ ସମ୍ପର୍କରେ ହେବ ଚୂଡ଼ାନ୍ତ ନିଷ୍ପତ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।